ବଙ୍ଗାଳୀ ଭାଷାର ନାମ ନେଇ ସେମାନେ ଓଡ଼ିଶାରେ ପଶୁଛନ୍ତି ଏବଂ ଯେତେ ପ୍ରକାର ଅରାଜକତା ସୃଷ୍ଟି କରିବା କଥା କରୁଛନ୍ତି, ଚୋରି, ଛିନତାଇ, ରାହାଜାନି ଏବଂ ଆମର ସରକାର ଯେମିତି ଜବରଦଖଲ କରିବା ଏବଂ ସବୁ ଚୋରି, ମନ୍ଦିର ଚୋରି କରିବା ସେଇ ବାଂଲାଦେଶୀମାନଙ୍କର କାମ। ଏବଂ ତୁରନ୍ତ ଆମେ ସେମାନଙ୍କୁ ଚିହ୍ନଟ କରିବା ଏବଂ ଚିହ୍ନଟ କରି ସେମାନଙ୍କୁ ଏଠି ଓଡ଼ିଶାରୁ ଭଗେଇବା।
ହୁଅନ୍ତୁ ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାମ ହୁଅନ୍ତୁ, ଆପଣ ଓଡ଼ିଶାରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଅପରାଧରେ ନିୟୋଜିତ ହେଉଛନ୍ତି। ଏହାକୁ କିଭଳି ଭାବେ ନିବୃତ୍ତ କରିବେ, ଏ ନେଇ କିଛି ପ୍ରସ୍ତୁତି କରୁଛନ୍ତି କି?
ଇଏ ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ଏକ ବିପଦ। ସେମାନେ ପ୍ରାୟିତ ଷଡ଼ଯନ୍ତ୍ର, ଏଇଟା ତାଙ୍କର ଗୋଟେ ବାଂଲାଦେଶୀବାଲାଙ୍କର ପ୍ରାୟିତ ଷଡ଼ଯନ୍ତ୍ର। ସେମାନେ ଯେହେତୁ ଆମର ୱେଷ୍ଟବେଙ୍ଗଲ ଭାଷା ଏବଂ ବାଂଲାଦେଶ ଭାଷା ପାଖାପାଖି ସମାନ, ତେଣୁ ସେମାନେ ବଙ୍ଗାଳୀ ଭାଷାର ନାମ ନେଇ ସେମାନେ ଓଡ଼ିଶାରେ ପଶୁଛନ୍ତି ଏବଂ ଯେତେ ପ୍ରକାର ଅରାଜକତା ସୃଷ୍ଟି କରିବା କଥା କରୁଛନ୍ତି, ଚୋରି, ଛିନତାଇ, ରାହାଜାନି ଏବଂ ଆମର ସରକାର ଯେମିତି ଜବରଦଖଲ କରିବା ଏବଂ ସବୁ ଚୋରି, ମନ୍ଦିର ଚୋରି କରିବା ସେଇ ବାଂଲାଦେଶୀମାନଙ୍କର କାମ। ଏବଂ ତୁରନ୍ତ ଆମେ ସେମାନଙ୍କୁ ଚିହ୍ନଟ କରିବା ଏବଂ ଚିହ୍ନଟ କରି ସେମାନଙ୍କୁ ଏଠି ଓଡ଼ିଶାରୁ ଭଗେଇବା, ସେ କାମ ଆମର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏବଂ ଏଇଟା ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଯେଉଁମାନେ ରାଜମିସ୍ତ୍ରୀ କାମ କରୁଛନ୍ତି, ଯେଉଁମାନେ କାଠମିସ୍ତ୍ରୀ କାମ କରୁଛନ୍ତି, ଯେତେ ପ୍ରକାର ସେମାନେ କାମ କରୁଛନ୍ତି ତାକୁ ଆମେ ଅସହଯୋଗ କରିବା। ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯେଉଁ ଗୋଟେ ବଡ଼ ବିପଦ ଆସୁଛି ଓଡ଼ିଶା ପାଇଁ, ଆମ ଦେଶ ପାଇଁ, ଆମେ ତାକୁ ଆମ ନିଜକୁ ସୁରକ୍ଷା କରିପାରିବା, ଦେଶକୁ ଏବଂ ରାଜ୍ୟକୁ।